ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଆମ୍ବ ସଡ଼ା। ଆଜି ଆମେ ପାଚିଲା ଆମ୍ବରେ ଆମ୍ବ ସଡ଼ା ତିଆରି କରିବା। କଞ୍ଚା ଆମ୍ବରେ ମଧ୍ୟ ଆମ୍ବ ସଡ଼ା ତିଆରି କରାଯାଇଥାଏ। ଆଜି ମୁଁ ଏଠି ପାଚିଲା ଆମ୍ବରେ ଆମ୍ବ ସଡ଼ା ତିଆରି କରିବି। କେମିତି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆମ୍ବ ସଡ଼ାକୁ, ଏଠି ଆଜି ଆମେ ଦେଖିବା। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପାଚିଲା ଆମ୍ବର ଅନେକ ଗୁଡ଼ାଏ ରେସିପି ଅପଲୋଡ଼ କରିସାରିଛି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଗୁଡ଼ିକ ଦେଇଦେଇଛି। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆମ୍ବ ସଡ଼ା ତିଆରି କରିବା ପାଇଁ ଆମକୁ ଏଠି ପାଚିଲା ଆମ୍ବ ଦରକାର। ଏଠି ଦେଖନ୍ତୁ, ମୁଁ ପାଚିଲା ଆମ୍ବ ନେଇଛି। ଏଠି ମୁଁ ପାଚିଲା ଆମ୍ବକୁ ଆଗରୁ ଗୋଦାଳ ଗୁଡ଼ିକୁ କାଢ଼ି ନେଇଛି। ଆପଣଙ୍କୁ ଯେମିତି ସହଜ ଲାଗୁଛି, ସେମିତି ଭାବରେ ଆମ୍ବର ଗୋଦାଳ ଗୁଡ଼ିକୁ କାଢ଼ି ନିଅନ୍ତୁ। ଏବେ ଏଠି ଦେଖନ୍ତୁ, ଯେଉଁ ଆମ୍ବ ଗୁଡ଼ିକ ଖଦଡ଼ା ରହିଯାଇଛି, ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଯାହାଦ୍ୱାରା କି ଇଏ ଚିକଣ ହୋଇଯିବ। ଆମକୁ ଏଠି ଚିକଣ ଦରକାର। ଏବେ ଆମେ ଏହାର ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ ପେଷ୍ଟ ତିଆରି କରିନେଇଛି। ଏବେ ଆମେ ଏହାକୁ ଗୋଟେ ଜାଗାରେ କାଢ଼ି ନେବା ଆଉ ଏମିତି ଆମେ ସମସ୍ତ ଆମ୍ବ ଗୁଡ଼ିକୁ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଚିନି ଏଠି ଆପଣ ନିଜ ଟେଷ୍ଟ ଅନୁସାରେ ହିଁ ନିଅନ୍ତୁ। ଆପଣ ଏଠି କମ୍ ବେଶୀ କରିପାରିବେ। ଆପଣଙ୍କ ଆମ୍ବ ଯଦି ଟିକେ ଖଟା ଥିବ, ତାହେଲେ ଅଧିକ ଚିନି ଲାଗିବ। ଏବେ ଏଠି ମୁଁ ଚିନି ଦେଇଦେଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଗୋଟାଏ ଚାମଚ ଲୁଣ ମଧ୍ୟ ନେଇଯିବା। ଆପଣ ଯଦି ଚାହିଁବେ, ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ଆମ୍ବ ସଡ଼ାର କଲର୍ଟା ଅଲଗା ଦେଖାଯାଇଥାଏ ଆଉ ଚିନି ଦେଲେ ଅଲଗା ଦେଖାଯାଇଥାଏ। ଏବେ ଏଠି ଦେଖନ୍ତୁ, ମୁଁ ଆମ୍ବକୁ ଚୁଲିରେ ଦେଇଦେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେ ପର୍ଯ୍ୟନ୍ତ ଆମ୍ବଟା ଭଲ ଭାବରେ ଫୁଟି ନଯାଇଛି ଆଉ ଯେ ପର୍ଯ୍ୟନ୍ତ ସିଝି ନଯାଇଛି। ଏଠି ଧ୍ୟାନ ରଖନ୍ତୁ, ଆପଣ ଯଦି ଆମ୍ବ ସଡ଼ା ଅଧିକ ତିଆରି କରୁଛନ୍ତି, ତାହେଲେ ଗୋଟାଏ ଗାଢ଼ ଜାଗାରେ ଆମ୍ବ ରସକୁ ଫୁଟାନ୍ତୁ। ଯେମିତି ଗଞ୍ଜ କିମ୍ବା କଢ଼େଇ ଗୋଟେ ଏମିତି ଖାଲ ଥିବ, ସେମିତି ଜାଗାରେ ଫୁଟାନ୍ତୁ, ନହେଲେ ଇଏ ଦେହକୁ ଛିଟିକିଥାଏ। ନହେଲେ ଆପଣ ଏହାକୁ ଗୋଟେ ପ୍ଲେଟ୍ କ'ଣ କଭର୍ କରିପାରିବେ। ଏବେ ଏଠି ଦେଖନ୍ତୁ, ଆମ୍ବର ରସଟା ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏହାକୁ ଆହୁରି 1ରୁ 2 ମିନିଟ୍ ଫୁଟେଇ ନେବା। ଏଠି ଦେଖନ୍ତୁ, ଆମ୍ବ ଯେତେବେଳେ ଭଲ ଭାବରେ ସିଝି ଯାଇଥାଏ, ଆମ୍ବ ରସଟା ତାର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଥାଏ। ଏଠି ଆମ୍ବ ରସଟା ବହଳା ମଧ୍ୟ ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ଆଣିବା। ଦେଖନ୍ତୁ, ଏଠି ମୁଁ ଚୁଲିରୁ କାଢ଼ି ଆଣିଛି। ଏବେ ଆମେ ଏହାକୁ ଗୋଟାଏ ପ୍ଲେଟ୍ରେ ଦେଇଦେବା କିମ୍ବା ଗୋଟେ ଥାଳିରେ ଦେଇଦେବା। ଆପଣ କେତେ ପରିମାଣରେ ଆମ୍ବ ସଡ଼ା ତିଆରି କରୁଛନ୍ତି, ସେହି ହିସାବରେ ଥାଳି କିମ୍ବା ପ୍ଲେଟ୍ ନିଅନ୍ତୁ। ଏବେ ଆମେ ଥାଳିରେ କିଛି ରିଫାଇନ୍ ଅଏଲ୍ ଦେଇଦେବା ଆଉ ଭଲ ଭାବରେ ୟାକୁ ଘଷି ନେବା, ଯେମିତି କେଉଁ ଜାଗା ଛାଡ଼ି ନଯାଏ। ଏଠି ଯଦି ତେଲ ନ ଦେବା, ତାହେଲେ ଆମ୍ବ ସଡ଼ାଟା ଥାଳିରେ ଲାଗିଯିବ ଆଉ ଭଲ ଭାବରେ ଛାଡ଼ିବନି। ତେଲ ଦେବା ଦ୍ୱାରା ଆମ୍ବ ସଡ଼ାଟା ବହୁତ ଭଲ ଭାବରେ ଖୋଲି ଯାଇଥାଏ। ଏବେ ଏଠି ଦେଖନ୍ତୁ, ମୁଁ ଥାଳିରେ ଆମ୍ବକୁ ଦେଇଦେଇଛି। ମୁଁ ଏଠି ଆମ୍ବ ସଡ଼ା ମୋଟା ସାଇଜ୍ର ତିଆରି କରୁଛି। ଆପଣ ଯଦି ପତଳା କରିବେ, ତାହେଲେ ଏମିତି ଥାଳି 2ରୁ 3ଟି ନେଇଯାଆନ୍ତୁ ଆଉ ଏମିତି ପତଳା ପତଳା କରିକି ଦେଇଦିଅନ୍ତୁ। ପତଳା କରିବା ଦ୍ୱାରା ଗୋଟାଏ ଦିନରେ ମଧ୍ୟ ଆମ୍ବ ସଡ଼ା ଶୁଖିଯିବ ବହୁତ ଶୀଘ୍ର, ଆଉ ଏମିତି ମୋଟା କରିବା ଦ୍ୱାରା 2ରୁ 3 ଦିନ ଲାଗିଥାଏ ଶୁଖିବା ପାଇଁ। ଏଠି ଏଇ ମୁଁ ଯେଉଁ ଆମ୍ବ ସଡ଼ା ତିଆରି କରିଛି, 3 ଦିନରେ ଇଏ ଭଲ ଭାବରେ ଶୁଖିଯାଇଛି। ଏବେ ଏଠି ଦେଖନ୍ତୁ, ମୁଁ ୟାକୁ ଖରାରେ ଦେଇଦେଇଛି। 2ରୁ 3 ଦିନ ୟାକୁ ଆମେ ଭଲ ଭାବରେ ଶୁଖିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ କିଛି ପାଚିଲା ଆମ୍ବର ଚୋପା ଗୁଡ଼ିକୁ ଛଡ଼େଇ ମୁଁ ଏଠି ଆମ୍ବ ସୋଲା ତିଆରି କରିନେଇଛି। ମୁଁ ଏହାର ରେସିପି ଅଲରେଡ଼ି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତଲେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଚେକ୍ କରିନିଅନ୍ତୁ। ବହୁତ ଭଲ ରେସିପି, ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣ ଏମିତି ଆମ୍ବ ସୋଲା ମଧ୍ୟ ତିଆରି କରିକି ଆପଣଙ୍କ ମନ ଇଚ୍ଛା ଯେବେ ଚାହିଁବେ ତେବେ ଏହାର ରେସିପି ତିଆରି କରିପାରିବେ। ଏବେ ଏଠି ଦେଖନ୍ତୁ, 3 ଦିନ ପରେ ଏଠି ଆମର ଆମ୍ବ ସଢ଼ା ତିଆରି ହୋଇଯାଇଛି। ଏଠି ଦେଖନ୍ତୁ, ମୁଁ ସାଇଡ଼୍ରେ ଆଗରୁ ଛୁରୀରେ କାଟି ସାରିଛି, କାହିଁକିନା ଇଏ ମୋଟା ଥିଲା, ତ ୟାକୁ ମୁଁ ଓଲଟାଇକି ଥରେ ଶୁଖାଇ ନେଇଛି। ଏବେ ଏଠି ଆମର ଆମ୍ବ ସଢ଼ା ପୁରା ରେଡ଼ି। ଆପଣଙ୍କ ଯଦି ପତଳା ଆମ୍ବ ସଢ଼ା ହେଇଛି, ତ ଦିନରେ 2 ଦିନରେ ଶୁଖିଯିବ। ଯଦି ମୋଟା ହେଇଛି, ଏମିତି ଓଲଟାଇ କରିକି ଶୁଖାଇ ନିଅନ୍ତୁ, ଭଲ ଭାବରେ ଶୁଖିଯିବ। ଏବେ ଆମେ ୟାକୁ କାଟି ନେବା। ଆପଣ ଏଠି ଆପଣଙ୍କ ନିଜ ପସନ୍ଦ ହିସାବରେ କାଟି ପାରିବେ। ଏଠି ମୁଁ ଗୋଟେ ପିଜା କଟର ନେଇଛି ଆମ୍ବ ସଢ଼ାକୁ କାଟିବା ପାଇଁ। ଆପଣ ଚାହିଁଲେ ଛୁରୀରେ ମଧ୍ୟ କାଟିପାରିବେ। ଏଠି ପିଜା କଟରରେ ବହୁତ ଭଲ କଟୁଥିଲା, ତ ସେଇଥିପାଇଁ ମୁଁ ଏଥିରେ କାଟି ନେଇଛି। ମୁଁ ଏଠି ରୋଲ୍ ଭଳିଆ ସେପ୍ ନେଇଛି। ଆପଣ ମନ ଇଚ୍ଛା ଆପଣ ଯେମିତି ଚାହିଁବେ ସେମିତି କାଟିପାରିବେ। ଏମିତି ଆମ୍ବ ସଢ଼ା ତିଆରି କରନ୍ତୁ, ଆପଣଙ୍କର ଆମ୍ବ ସଢ଼ା ନିଶ୍ଚୟ ଭଲ ହେବ, ଜମାରୁ ଖରାପ ହେବନି। ଆପଣ ୟାକୁ ଆରାମରେ 1ରୁ 2 ବର୍ଷ ଷ୍ଟୋର୍ କରିକି ରଖିପାରିବେ ଆଉ ୟାକୁ ଖାଇ ମଧ୍ୟ ପାରିବେ। ଏହାର ଅନେକ ଗୁଡ଼ାଏ ରେସିପି ମଧ୍ୟ ତିଆରି ହୋଇଥାଏ। ୟାକୁ ଆପଣ ଗୁଡ଼ରେ ପାଗିକି ମଧ୍ୟ ଖାଇପାରିବେ। ଆପଣ ଯଦି ଖଟା ଆମ୍ବକୁ ତିଆରି କରୁଛନ୍ତି, ତାହେଲେ ଗୁଡ଼ରେ ପାଗିକି ଖାଇପାରିବେ। ଆପଣ ଯଦି ଚାହିଁବେ, ମୁଁ ସେଥିର ବି ରେସିପି ଦେଇଦେବି। କମେଣ୍ଟରେ ଲେଖିକି ଜଣାନ୍ତୁ, ଯଦି ଚାହିଁବେ ଦେଇଦେବି। ଭିଡ଼ିଓ ଗୁଡ଼ା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓ ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ।